ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପ୍ରତିଦିନ ଚାଲିଛି ନାଟ୍ୟାଭିନୟ। ବରଗଡ଼ର ଅମ୍ବାପଲ୍ଲୀ ପାଲଟିଛି ଗୋପପୁର, ଯେଉଁଠାରେ ଦେବକୀ ଏବଂ ବସୁଦେବଙ୍କ ଅଷ୍ଟମ ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କ କୋଳରେ ବଢ଼ୁଛନ୍ତି। ଏପଟେ ଗୋପପୁରରେ ବଢ଼ୁଛନ୍ତି କୃଷ୍ଣ ବଳରାମ, ସେପଟେ ମଥୁରାରେ ବଢ଼ିବାରେ ଚାଲିଛି କଂସ ମହାରାଜଙ୍କ ଚିନ୍ତା। କାରଣ ଦେବକୀଙ୍କ ଅଷ୍ଟମ ସନ୍ତାନ ତାଙ୍କର କାଳ ହେବ ବୋଲି ପୂର୍ବରୁ ହୋଇସାରିଛି ଶୂନ୍ୟବାଣୀ। ଏଥିପାଇଁ ଗୋଟି ଗୋଟି କରି ଅସୁରମାନଙ୍କୁ ଗୋପପୁର ପ୍ରେରଣ କରୁଛନ୍ତି ମହାରାଜ କଂସ। ହେଲେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଗୋପପୁରରେ ପହଞ୍ଚୁଥିବା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଏବଂ ପୂତନା ଆଦି ରାକ୍ଷସଙ୍କୁ ଚିରନିଦ୍ରାରେ ଶୁଆଇ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏ ଖବର ମହାରାଜ କଂସଙ୍କ ନିକଟରେ ପହଞ୍ଚିବା ପରେ ଆଜି ମର୍ମାହତ ହୋଇ ପରିଷଦ ବର୍ଗଙ୍କର ଆପାତ ବୈଠକ ଡାକିବେ ମହାରାଜ କଂସ। ସେପଟେ ଗୋପପୁରରେ ଆଜି କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳିୟ ଦଳନ, ବିଶ୍ୱରୂପ ଦର୍ଶନ ଏବଂ ଗୋପୀମାନଙ୍କ ଦହି ବିକା ଭଳି ନାଟ୍ୟ ଅଭିନୟ ଦେଖିବାକୁ ମିଳିବ। କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ପ୍ରଥମେ ଗୋପପୁରରେ ପହଞ୍ଚିଥିଲା ବକାସୁର। ଏକ ନମ୍ବର ଶତ୍ରୁକୁ ନିପାତ କରିବା ପାଇଁ ବକାସୁରକୁ ପଠାଇଥିଲେ ମହାରାଜ କଂସ। ହେଲେ ମହାପ୍ରଭୁ କୃଷ୍ଣଙ୍କ ହାତରେ ଯାଇଛି ବକାସୁରର ଜୀବନ।
କଂସ ମହାରାଜ ଯେତେବେଳେ ମଥୁରାରେ ନିଜର ରାଜୁତି ଜାହିର କରିଛନ୍ତି, କୃଷ୍ଣ ବଳରାମଙ୍କ ମୃତ୍ୟୁ ପାଇଁ ସେ ରାକ୍ଷସଙ୍କୁ ପଠାଇଛନ୍ତି। ଏବଂ ବର୍ତ୍ତମାନର ତାଜା ଚିତ୍ର, ଯେତେବେଳେ ଅସୁର ସହିତ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଯୁଦ୍ଧ ଚାଲିଛି, ବର୍ତ୍ତମାନ ସମୟରେ କଳା କାହ୍ନୁଙ୍କ ସହିତ ରାକ୍ଷସଙ୍କ ଯୁଦ୍ଧର ଇଏ ହେଉଛି ଚିତ୍ର। ଇଏ ଗୋଟେ ପ୍ରତୀକ ଅନ୍ୟାୟ ଉପରେ ନ୍ୟାୟର ବିଜୟର। ଯେତେବେଳେ ବାଲ୍ୟଲୀଳା କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ, ସେତେବେଳେ ବିଶାଳକାୟ ରାକ୍ଷସକୁ କେମିତି ବଦ୍ଧ କରୁଛନ୍ତି। ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।
କେବଳ ବକାସୁର ନୁହେଁ, ଶକଟା, ତୃଣା, ଧେନୁ ଓ ଷଣ୍ଢାସୁରକୁ ମଧ୍ୟ ଗୋପପୁର ପଠାଇ ବିଫଳ ହୋଇଛନ୍ତି ମହାରାଜ କଂସ। ଗୋଟି ଗୋଟି କରି ପ୍ରବଳ ପରାକ୍ରମୀ ରାକ୍ଷସମାନଙ୍କୁ ନିଧନ କରିଛନ୍ତି କୃଷ୍ଣ।
କୃଷ୍ଣ ଓ ଷଣ୍ଢାସୁର ମୁହାଁମୁହିଁ, ସାଥିରେ ଅଛନ୍ତି ଭାଇ ବଳରାମ। ଏବଂ ଷଣ୍ଢାସୁର ସହିତ କିଭଳି ଢଙ୍ଗରେ ଲଢ଼େଇ ଚାଲିଛି, ଆଗକୁ ପୂତନାର ବଧର ଚିତ୍ର ବି ସାମ୍ନାକୁ ଆସିବ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆସୁଛି, ପୁରା ବରଗଡ଼ ସହର ଅଭିନୟର ମଞ୍ଚ ପାଲଟିଛି। ଷଣ୍ଢାସୁରର ବଧ ହେଉଛି ଏବଂ କଂସଙ୍କ ଗୋଟିଏ ଆଭିମୁଖ୍ୟ, ଯାହା ଆଜି କଂସ ମହାରାଜ କନକ ନ୍ୟୁଜକୁ କହୁଥିଲେ ଯେ ସେ ନାରାୟଣଙ୍କ ଭକ୍ତ, ମୁକ୍ତି ଅପେକ୍ଷାରେ ନିଜ ବଧକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ହେ କୃଷ୍ଣ କହି ଷଣ୍ଢାସୁରର ନିଧନ ହେଉଛି।
ଶେଷରେ କୃଷ୍ଣ ବଳରାମଙ୍କୁ ସ୍ତନ୍ୟପାନ କରାଇ ଛଳନାରେ ହତ୍ୟା କରିବାକୁ ଆସିଥିବା ପୂତନାର ମଧ୍ୟ ପ୍ରାଣ ଶୋଷି ନେଇଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ।
କେତେ ବେଳ ଯାଏ ମୁଁ ତାକୁ ଖୋଜିବି? ଅନେକ ବେଳ ଖୋଜି ଖୋଜି ଆସିଲିଣି, ହେଲେ ସେମାନଙ୍କୁ ମୁଁ ପାଉନି। ମହାରାଜାଙ୍କ ଆଦେଶରେ ମୁଁ ତ ସେମାନଙ୍କୁ ଖୋଜି ଖୋଜି ଅନେକ ବାଟ ଆସିଲିଣି, ହେଲେ କୋଉଠି ପାଇବି? କିଏ ମତେ ଦେବ ତାଙ୍କ ଠିକଣା? ଆସିଅଛି, ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି, ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆ ବାପା, ମୋ ସ୍ତନପାନ କରାଇବି, ମତେ ଟିକେ ତୃପ୍ତି ଲାଗିବ, ଶାନ୍ତି ଲାଗିବ। ଆସ ଧନ, ଆସ, କେତେ ଶାନ୍ତି ଲାଗିବ ତମକୁ। ମୁଁ ଅନେକ।